ବିଜୁଳି ଦର ବୃଦ୍ଧି ଏବଂ ଯାଜପୁରରେ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଆଜି କମ୍ପିପାରେ ବିଧାନସଭା। ମହଙ୍ଗା ମାଡ଼ରେ ହନ୍ତସନ୍ତ ରାଜ୍ୟବାସୀଙ୍କ ଉପରେ ପୁଣି ଅଧିକ 30 ପଇସାର ବିଜୁଳି ବୋଝକୁ ନେଇ ଆଜି ସରକାରଙ୍କୁ ଗୃହରେ ଟାର୍ଗେଟ କରିପାରନ୍ତି ବିରୋଧୀ। ଗତ ଅକ୍ଟୋବର ମାସରେ ୟୁନିଟ୍ ପିଛା 20 ପଇସା ଦର ବଢ଼ାଇଥିବା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଗତ 27 ତାରିଖରେ ୟୁନିଟ୍ ପିଛା ଆଉ 30 ପଇସା ବଢ଼ାଇଛନ୍ତି, ଯାହାକୁ ଉପଭୋକ୍ତା ସଂଗଠନଠୁ ନେଇ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ବିରୋଧ କରୁଛନ୍ତି। ତେଣୁ ଏହି ପ୍ରସଙ୍ଗରେ ବିରୋଧୀ ଆଜି ଗୃହରେ ସରକାରଙ୍କୁ ଘେରିବାର ଯୋଜନା ରହିଛି। ଅପରପକ୍ଷେ ଯାଜପୁରରେ ବିଜେପି ନେତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କୁ ଉପରକୁ ବୋମାମାଡ଼ ଘଟଣାରେ ମଧ୍ୟ ବିଜେପି ସରକାରଙ୍କୁ ନିଶାନା କରିପାରେ। କାର୍ଯ୍ୟସୂଚୀ ଅନୁଯାୟୀ ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର ଭଳି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଅପରାହ୍ନ ଅଧିବେଶନରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି କାର୍ଯ୍ୟକ୍ରମ ରହିଛି। ତେବେ ବିଦ୍ୟୁତ ଦର ବୃଦ୍ଧି ଏବଂ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଘଟଣାରେ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ସବୁ କେଉଁ ସବୁ ପ୍ରସଙ୍ଗକୁ ନେଇ ଗୃହରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାର 2 ଦିନର ବିରତି ପରେ ଆଜି ଅଧିବେଶନ ପୁଣି ଥରେ ଆରମ୍ଭ ହେଉଛି ଏବଂ ଶନିବାର ଦିନ ଯୋଉଦିନ ବିଦ୍ୟୁତ ଦେୟ ବଢିଲା, ସେଦିନ ବିରୋଧୀଙ୍କ ପାଖରେ ସୁଯୋଗ ନଥିଲା ଏ ପ୍ରସଙ୍ଗ ଉଠେଇବା ପାଇଁ ବିଧାନସଭା ଭିତରେ। ସେଥିପାଇଁ ଆଜି ଯୋଉ ବିଦ୍ୟୁତ ଦେୟ ବଢିଛି, ସେଇ କଥା ଆଜି ବିଧାନସଭାରେ ଉଠିବ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ଏ ପ୍ରସଙ୍ଗ ଉଠେଇବେ ଯେ ୟୁନିଟ ପିଛା ବର୍ତ୍ତମାନ 30 ପଇସା ବୃଦ୍ଧି କରାଯାଇଛି ଇଲେକ୍ଟ୍ରିସିଟି ଟାରିଫ ରେଟ୍, ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅକ୍ଟୋବର ମାସରେ ପୁଣି 20 ପଇସା ମଧ୍ୟ ବଢାଯାଇଥିଲା। ଅର୍ଥାତ୍ 6 ମାସରେ 50 ପଇସା ବଢାଯାଇଛି, ଯାହାକି ବୋଝ ଉପରେ ନଳିତା ବିଡ଼ା ହଉଛି ଉପଭୋକ୍ତା ମାନଙ୍କ ଉପରେ ବୋଲିକି କୁହାଯାଉଛି। ଏବଂ ଯେହେତୁ ଉପଭୋକ୍ତା ମାନେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି, ବିରୋଧୀ ଦଳ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନେ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇ ରାଜ୍ୟ ସରକାରକୁ ନିଶାନା କରିବେ ଯେ କାହିଁକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଲେ କରୋନା ସମୟରେ। ଗୋଟେ ପଟେ କରୋନା ପାଇଁ ଅନେକ ଲୋକ ଜୀବିକା ହରାଇଛନ୍ତି ଏବଂ ଠିକ ସେଇ ସମୟରେ ଏଭଳି ଏକ ନିଷ୍ପତ୍ତି, ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ଉପଭୋକ୍ତାଙ୍କ ଉପରେ ବୋଝ ପଡୁଛି, ଏକଥା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଆଜି ପ୍ରଶ୍ନକାଳ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରଶ୍ନକାଳ ଅଛି ଏବଂ ସେଇ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଜି ଆଲୋଚନା ହେବ। ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ବଢୁଛି ଏବଂ ଖରା ବଢୁଛି ଏବଂ ସେ ଅନୁସାରେ ପାନୀୟ ଜଳ ସଙ୍କଟ ମଧ୍ୟ ଦେଖାଯାଉଛି, ତ ତାକୁ ମଧ୍ୟ ଆଜି ଯେତେବେଳେ ଡିମାଣ୍ଡ ଡିସ୍କସନ ଆଲୋଚନା ହବ, ସେତେବେଳେ ମଧ୍ୟ ରାଜ୍ୟ ସରକାରକୁ ନିଶାନା କରିବେ। ରାଜ୍ୟ ସରକାର ପାଣି ଯୋଗାଇବାରେ ମଧ୍ୟ ବିଫଳ ହଉଛନ୍ତି, ଏକଥା ମଧ୍ୟ ବିରୋଧୀଙ୍କ ପକ୍ଷରୁ କୁହାଯିବ। ତ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ମଧ୍ୟ ଆଜି ସେଇ ବିଷୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି ଏବଂ ଡିମାଣ୍ଡ ଡିସ୍କସନ ମଧ୍ୟ ଅଛି। ତ ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ଏହା ବାଦ ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ବିଜେପି ମଧ୍ୟ ପୂର୍ବରୁ ପ୍ରେସ କନଫରେନ୍ସରେ କହିସାରିଛି, ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ନିଶାନା କରିଛି ଯେ କିଭଳି ଭାବରେ ତାଙ୍କର ଯେ ସୂଚନା ଅଧିକାର କର୍ମୀ ଯାଜପୁରରେ ତାଙ୍କ ଉପରକୁ ବୋମାମାଡ଼ ହେଇଥିଲା ଏବଂ କିଭଳି ଭାବରେ ଜଣେ ଯେତେବେଳେ ସୂଚନା ଅଧିକାର କର୍ମୀ ବିଭିନ୍ନ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ସେଇ ସମୟରେ ତାଙ୍କୁ କିଭଳି ଭାବରେ ଆଟାକ୍ କରାଯାଉଛି ଏବଂ ତାର ମଧ୍ୟ ଆଜି ପ୍ରତିବାଦ ବିଧାନସଭାରେ ଦେଖିବାକୁ ମିଳିପାରେ। ଯେଉଁଥିପାଇଁ ଆଜି ମଧ୍ୟ ପ୍ରଶ୍ନକାଳ ଧୋଇ ହେଇଗଲା ଭଳିଆ ଜଣାପଡୁଛି, କିନ୍ତୁ ବିରୋଧୀଙ୍କର ଆଭିମୁଖ୍ୟ 10:30ରେ କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ କମ୍ପିପାରେ ବିଧାନସଭା, କିନ୍ତୁ ତା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ରହିଛି ବିଜୁଳି ଦର ବୃଦ୍ଧି ଏବଂ ଯାଜପୁରରେ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ଦଳକୁ ଘେରିପାରେ।